ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତମ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର 5ରେ ଥିବା ଜାତି ନିର୍ମାଣର କେତୋଟି ସମସ୍ୟା ମଧ୍ୟରୁ ପ୍ରମୁଖ ସମସ୍ୟା ହେଲା ସାମ୍ପ୍ରଦାୟିକତା ବିଷୟରେ। ତ ଆଜିର ଭିଡ଼ିଓରେ ଆମେ ସାମ୍ପ୍ରଦାୟିକତା ବିଷୟରେ ପଢ଼ିବା କି ସାମ୍ପ୍ରଦାୟିକତାର ଅର୍ଥ କ'ଣ ହେଲା, ତାର କାରଣ, ତାର ନିରାକରଣ, ଏସବୁ ବିଷୟରେ ହେଲା ଆଜିର ଭିଡ଼ିଓରେ ଆମେ ଭଲ ଭାବରେ ପଢ଼ିବା। ତ ପିଲେ, ଆରମ୍ଭ କରିବା ହେଲା ତାର ଅର୍ଥରୁ। ହେଲା, ସାମ୍ପ୍ରଦାୟିକତା ମାନେ କ'ଣ ହେଲା? ଦେଖ ପିଲେ, ସାମ୍ପ୍ରଦାୟିକତା ମାନେ ହେଲା ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟକୁ ଘୃଣା କରିବା ଆଉ ଶତ୍ରୁତା ଆଚରଣ କରିବାକୁ ସାମ୍ପ୍ରଦାୟିକତା କୁହାଯାଇଥାଏ। ଠିକ୍ ଅଛି। ତ ପିଲେ, ସାମ୍ପ୍ରଦାୟିକତା ମାନେ ହେଲା ଗୋଟେ ସମ୍ପ୍ରଦାୟର ସ୍ୱଭାବ ବା ଇଚ୍ଛା ହେଲା କି ସେଟା ଆଉ ଗୋଟେ ସମ୍ପ୍ରଦାୟକୁ ଦମନ କରି ତା ଉପରେ ପ୍ରଭାବ ବିସ୍ତାର ହେଲା, ତାର ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ, ସେଟା ହେଲା ସାମ୍ପ୍ରଦାୟିକତା। ତ ଏଟା ହେଲା ପ୍ରଥମ ପଏଣ୍ଟ ହେଇଗଲା। କ'ଣ କି ହେଲା, ସାମ୍ପ୍ରଦାୟିକତା ମାନେ ହେଲା ଗୋଟେ ସମ୍ପ୍ରଦାୟର ସ୍ୱଭାବ ଓ ଇଚ୍ଛା କି ସେଟା ହେଲା ଆଉ ଗୋଟେ ସମ୍ପ୍ରଦାୟକୁ ଦମନ କରି ସେଠାରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହିଁଥାଏ। ହେଲା, ତାପରେ ପିଲେ 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଦେଖିବା କି ଦୁଇ ସମ୍ପ୍ରଦାୟ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସ୍ୱାର୍ଥ ହେଲା ପରିପନ୍ଥୀ, ମାନେ ପରିପନ୍ଥୀ ମାନେ ବିରୋଧୀ। ହେଲା, ଦୁଇ ସମ୍ପ୍ରଦାୟ ବିଶ୍ୱାସ କରନ୍ତି ଯେ ସେମାନଙ୍କ କ'ଣ, ସେମାନଙ୍କର ଯେଉଁ ସ୍ୱାର୍ଥ ହେଲା ପରିପନ୍ଥୀ, ମାନେ ଜଣଙ୍କର ଲାଭ ହେଲେ ଆଉ ଜଣଙ୍କର କ୍ଷତି ହୋଇଥାଏ, ଏମିତି ବିଶ୍ୱାସ କରନ୍ତି। ଠିକ୍ ଅଛି। ତ ପିଲେ, ଆଉ ଯଦି ଦେଖିବା ବେଲେ ସାମ୍ପ୍ରଦାୟିକ ହେଲା ଦୁଇ ପ୍ରକାରରେ ଆମେ ଭାଗ କରିପାରିବା। ହେଲା, ଗୋଟେ ବିସ୍ତାରିତ ଅର୍ଥରେ ଆଉ ଗୋଟେ ହେଲା ସଂକୀର୍ଣ୍ଣ ଅର୍ଥରେ। ବିସ୍ତାରିତ ଅର୍ଥରେ ଦେଖିଲେ ହେଲା ଗୋଟେ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀକୁ ହେଲା ଘୃଣା ଓ ଶତ୍ରୁତା ଆଚରଣ କରିବାକୁ ସାମ୍ପ୍ରଦାୟିକତା କୁହାଯାଏ, ସେଟା ହେଲା ବିସ୍ତାରିତ ଅର୍ଥରେ। ଆଉ ହେଲା ସଂକୀର୍ଣ୍ଣ ଅର୍ଥରେ ଯଦି ଦେଖିବା ବେଲେ ହେଲା ସେଟା ହେଲା ଆମ ଭାରତରେ ହେଲା ବହୁତ ବ୍ୟବହୃତ ହୋଇଥାଏ। ତ ସେଟା ହେଲା କ'ଣ କି ଦୁଇଟା ଅଲଗା ଅଲଗା ଧର୍ମ ଗୋଷ୍ଠୀ ମଧ୍ୟରେ ଥିବା ବିବାଦକୁ ହିଁ ସାମ୍ପ୍ରଦାୟିକତା କୁହାଯାଇଥାଏ। ହେଲା, ତ ଏସବୁ ଥିଲା ହେଲା ସାମ୍ପ୍ରଦାୟିକତାର ଅର୍ଥ। ହେଲା, ତାପରେ ଆମ ଭାରତରେ ହେଲା ବିଭିନ୍ନ ପ୍ରକାର, ଭାରତରେ ହୋଇଥିବା ବିଭିନ୍ନ ସାମ୍ପ୍ରଦାୟିକ ଦଙ୍ଗା ଆଉ ସମ୍ପ୍ରଦାୟର କିଛି ନମୁନା ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ତ ପିଲେ, 1900 ହେଲା 84 ମସିହାରେ, 1984 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ହେଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଶିଖ ବଡ଼ିଗାର୍ଡ଼ ହତ୍ୟା କରିଥିଲେ। ହେଲା, ତାର ପରିଣାମ ସ୍ୱରୂପ ହେଲା ପୁରା ଉତ୍ତର ଭାରତରେ ଶିଖ ବିରୋଧୀ ଦଙ୍ଗା ହୋଇଥିଲା। ହେଲା, ତ ଏଇଟା ଥିଲା ହେଲା ତାର ପ୍ରଥମ ଗୋଟେ କ'ଣ ନମୁନା ସାମ୍ପ୍ରଦାୟିକତାର। ତାପରେ ଯଦି ଆମେ ଦେଖିବା ବେଲେ 1992 ମସିହା ଡିସେମ୍ବର 6 ତାରିଖ ଦିନ ଗୋଟେ ହେଲା କେତୋଟି ହିନ୍ଦୁ କଠୋରପନ୍ଥୀ ଲୋକ ସେମାନେ କ'ଣ କଲେ ନା ବାବରି ମସଜିଦକୁ ଭଙ୍ଗ କଲେ, ଭଙ୍ଗେଇ ଦେଲେ, ଯାହା ଫଳସ୍ୱରୂପ ଯେଉଁ ମୁସଲିମ ଆତତାୟୀ ସନ୍ତ୍ରାସବାଦୀମାନେ ସେମାନେ ହେଲା କ'ଣ କଲେ, ହିଂସା ଘଟେଇଲେ। ହେଲା, ଆଉ ସେ ହିଂସାର ଫଳସ୍ୱରୂପ, ହିଂସାର ପ୍ରତିଶୋଧ ସ୍ୱରୂପ ତାର ମାସେ ପରେ ହେଲା 1992 ଡିସେମ୍ବର 6ରେ, ତ ଏଇଟା ହେଲା ତାର ମାସେ ଗଲେ କେତେ ଆସିବ? ଜାନୁଆରୀ 1993ର ହେଲା। ତ 1993 ଜାନୁଆରୀରେ ତ ପୁରା ମୁମ୍ବାଇରେ ହେଲା କ'ଣ ହେଲା ନା ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ହେଲା ଦଙ୍ଗା ହୋଇଥିଲା। ଠିକ୍ ଅଛି। ତାପରେ ପିଲେ, ଆହୁରି ଯଦି ଆମେ ତାର କିଛି ନମୁନା ଦେଖିବା ବେଲେ ହେଲା ଉଣେଇଶହ ନାଇଁ 2002 ଫେବୃଆରୀ 27 ତାରିଖ ଦିନ ହେଲା ଗୁଜୁରାଟର ଯେଉଁ ସାବରମତୀ ରେଲ ଷ୍ଟେସନରେ ହେଲା କେତେଟା ଖଲ ଲୋକ ହେଲା ସାବରମତୀ ଟ୍ରେନକୁ ହେଲା କେତୋଟି ଖଲ ଲୋକ କ'ଣ କଲେ ନା ନିଆଁ ଲଗେଇଦେଲେ, ଯାହାଫଳରେ କି ସେଥିରେ ହେଲା 57 ଜଣ ହିନ୍ଦୁ ଜଲିଗଲେ, ମୃତ୍ୟୁବରଣ କଲେ। ହେଲା, ତ ଏହାର ପ୍ରତିଶୋଧ ସ୍ୱରୂପ ତ ଗୁଜୁରାଟର ଗ୍ରାମ ଓ ସହରରେ ମୁସଲମାନ ମାନେ ହେଲା ଗଣହତ୍ୟାର ଶିକାର ହେଲେ। ହେଲା, ତ ପିଲେ, ଏସବୁ ଥିଲା ହେଲା ତମ କ'ଣ ସାମ୍ପ୍ରଦାୟିକତା ବିଭିନ୍ନ ରୂପ ଗୁଡ଼ିକ, ବିଭିନ୍ନ ସମୟରେ ଘଟି ଯାଇଥିବା ଘଟଣା ଗୁଡ଼ିକ, ସାମ୍ପ୍ରଦାୟିକତା ଭାରତରେ ହେଲା ସାମ୍ପ୍ରଦାୟିକତା ଗୁଡ଼ିକ। ତ ପିଲେ, ଏତେ ସବୁ ହେଲା ହିଂସା ହେଉଛି, କ'ଣ ଦଙ୍ଗା ହେଉଛି, ତ ଏଇ ସାମ୍ପ୍ରଦାୟିକତାର କାରଣ କ'ଣ? ଏସବୁ ହେବା ପଛରେ ହେଲା କାରଣ କ'ଣ ଅଛି? ତ କିଛି ତ କାରଣ ଥିବ ନା, ଏତେ ସବୁ ହେଲା ସାମ୍ପ୍ରଦାୟିକତା ଉପୁଜିଛି। ତ ପିଲେ, ତାର କାରଣ ଗୁଡ଼ିକ ବିଷୟରେ ହେଲା ଆମେ ଜାଣିବା। ତ ତାର ପ୍ରଥମ କାରଣ ହେଲା ବ୍ରିଟିଶ ଉପନିବେଶବାଦ। ପ୍ରଥମ କାରଣ କ'ଣ ହେଲା? ବ୍ରିଟିଶ ଉପନିବେଶବାଦ। ଦେଖ ପିଲେ, ଯେତେବେଳେ ହେଲା ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ହେଲା ସେମାନେ ବିଭାଜନ ଓ ଶାସନ ନୀତି ହେଲା ପ୍ରଣୟନ କରିଥିଲେ, ଯାହାଫଳରେ କି ହେଲା ସେମାନେ ଜାତି, ଧର୍ମ, ଉଚ୍ଚ ନୀଚ, ଧନୀ ଗରିବ ଇତ୍ୟାଦିରେ ହେଲା ସେମାନେ ଲଢ଼େଇ ଦେଉଥିଲେ, ହେଲା, ଆଉ ଶାସନ କରୁଥିଲେ। ତ ଯେତେବେଳେ ପିଲେ ହେଲା ସ୍ୱାଧୀନତା ଆନ୍ଦୋଳନ ସବୁ ଚାଲିଲା, ତ ବ୍ରିଟିଶ ସରକାର ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ଦେବା ପାଇଁ ବିଭାଜନ ଓ ଶାସନ ନୀତି ସେ ଅବଲମ୍ବନ କଲେ। ଆଉ ବ୍ରିଟିଶ ସରକାର ମୁସଲମାନମାନଙ୍କୁ କହିଲେ କି ସ୍ୱାଧୀନ ଭାରତରେ ହେଲା ହିନ୍ଦୁ ସଂଖ୍ୟାଗରିଷ୍ଠ ରାଷ୍ଟ୍ରରେ ମୁସଲମାନମାନେ ସୁରକ୍ଷିତ ରହିପାରିବେ ନାହିଁ। ହେଲା, ତ ଏହାର ଫଳସ୍ୱରୂପ କ'ଣ ହେଉଛି ନା, ତ ଏହାର ଫଳସ୍ୱରୂପ ହେଲା ଧର୍ମ ହିସାବରେ ହେଲା, ଧର୍ମ ଆଧାରରେ, ଧର୍ମ ଭିତ୍ତିରେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ଦାବି ହେଉଛି। ଆଉ 1947 ମସିହାରେ ଭାରତର ବିଭାଜନ ହେଉଛି ଆଉ ପାକିସ୍ତାନଟା ସୃଷ୍ଟି ହେଉଛି। ହେଲା, ତ ଏଠାରୁ ହିଁ କ'ଣ ହେଉଛି? ସାମ୍ପ୍ରଦାୟିକତା ଉପୁଜୁଛି ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ। ହେଲା, ତାପରେ ପିଲେ 2 ନମ୍ବର କାରଣ, 2 ନମ୍ବର ହେଲା ମୁସଲମାନ ମାନଙ୍କର ହେଲା ଅନଗ୍ରସରତା। ହେଲା, ଏତାର ମାନେ କ'ଣ? ମୁସଲମାନଙ୍କ ଅନଗ୍ରସରତା ମାନେ, ଦେଖ ପିଲେ, ସ୍ୱାଧୀନତା ପୂର୍ବରୁ ମଧ୍ୟ ହେଲା ମୁସଲମାନ ମାନେ ହେଲା କ'ଣ ଥିଲେ ନା ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ହିନ୍ଦୁମାନଙ୍କ ତୁଳନାରେ କମ୍ ଥିଲେ। ହେଲା, ଆଉ ଯେତେବେଳେ ହେଲା ସ୍ୱାଧୀନତା ହୋଇଛି ଭାରତ, ତାପରେ ବି ମଧ୍ୟ ହେଲା ଭାରତରେ ଥିବା ମୁସଲମାନମାନଙ୍କ ସେ ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ସେତେ ଉନ୍ନତି ହୋଇପାରି ନାହିଁ, ଯାହାଫଳରେ କି ହେଲା ସେମାନଙ୍କ ମନରେ ଗୋଟେ ଆସ ବୋଲେ ଗୋଟେ ଧାରଣା ଆସିଛି କି ହେଲା ଯେଉଁ ସରକାରଟା ସେଟା ହେଲା ହିନ୍ଦୁମାନଙ୍କ ସପକ୍ଷ ନେଉଛି, ସେମାନଙ୍କୁ ବିଶେଷ ସୁବିଧା ସୁଯୋଗ ଦେଉଛି। ହେଲା, ତ ଏଇଟା ଥିଲା ମୁସଲମାନମାନଙ୍କର ଅନଗ୍ରସରତା, ହେଲା, ଯେଉଁଟାକି ହେଲା ତମ ସାମ୍ପ୍ରଦାୟିକତାର ଗୋଟେ ହେଲା କାରଣ। ତାପରେ ପିଲେ ହେଲା ନେକ୍ସଟ କାରଣ ହେଲା ଧର୍ମାନ୍ଧତା, ଧର୍ମରେ ଅନ୍ଧ ହେଇଯିବାଟା ହେଲା ଧର୍ମାନ୍ଧତା। ତ ଧର୍ମରେ ଅନ୍ଧ ହେଇଯିବାଟା ହେଲେ ପିଲେ ହେଲା ସବୁ ମୁସଲମାନ କି ସବୁ ହିନ୍ଦୁ ହେଲା ସାମ୍ପ୍ରଦାୟିକ ନୁହନ୍ତି। ହେଲା, ସବୁ ଲୋକ ନେଇ ସେ ସାମ୍ପ୍ରଦାୟିକ, ଆରେ 80ରୁ 90% ଲୋକ ହେଲା କି ସାମ୍ପ୍ରଦାୟିକ ନେଇ ସେ। ହେଲା, ହେଲେ ପିଲେ ପ୍ରତି ସମ୍ପ୍ରଦାୟ ହେଲା କିଛି ରକ୍ଷଣଶୀଳ ଆର୍ ଧର୍ମନ୍ଧ ବ୍ୟକ୍ତି ଥାଆନ୍ତି, ରହିଥାନ୍ତି। ହେଲା, ଆଉ ସେମାନେ ହେଲା ଅନ୍ୟ ସମ୍ପ୍ରଦାୟକୁ ଘୃଣା ଆଉ ଅବିଶ୍ୱାସ କରନ୍ତି। ଠିକ୍ ଅଛି। ତ ସେମାନେ କ'ଣ ଭାବନ୍ତି ନା ନିଜ ଧର୍ମରେ ହେଲା ସବୁ ଭଲ ଆଉ ଅନ୍ୟ ଧର୍ମରେ ସବୁ ଖରାପ ବୋଲି ଭାବନ୍ତି ସେମାନେ। ତ ଏଇଟା ହେଲା ଧର୍ମାନ୍ଧତା, ଯେଉଁଟାକି ହେଲା ତମ ସାମ୍ପ୍ରଦାୟିକତାର ଗୋଟେ କାରଣ। ତାପରେ ପିଲେ ନେକ୍ସଟ କାରଣଟା ହେଲା ଇତିହାସର ବିକୃତିକରଣ। ହେଲା, ଦେଖ, ଆମ ଇତିହାସଟା, ଆମ ଭାରତ ଇତିହାସଟା କିଏ ଲେଖିଛନ୍? ଲେଖିଛନ୍ ଇଂରେଜମାନେ। ଆଉ ଇଂରେଜମାନେ ହେଲା ସେମାନେ ଦର୍ଶେଇଛନ୍ କି ଇତିହାସରେ ଯେଉଁ ହିନ୍ଦୁ ଶାସକମାନେ ଅଛନ୍, ତ ହିନ୍ଦୁ ଶାସକମାନେ ହେଲା ମୁସଲିମ ବିରୋଧୀ ବୋଲିକରି ସେମାନେ ଦର୍ଶେଇଛନ୍, ଆଉ ମୁସଲିମ ଶାସକକୁ ହିନ୍ଦୁ ବିରୋଧୀ ବୋଲିକରି ଦର୍ଶେଇଛନ୍, ଯାହାଫଳରେ କି ହେଲା ସାମ୍ପ୍ରଦାୟିକତା ଉପୁଜୁଛେ। ହେଲା, ତ ସେମାନେ ତ୍ରୁଟିପୂର୍ଣ୍ଣ ଆଉ ଭୁଲ ତଥ୍ୟ ଗୁଡ଼ିକ ବି ଖଞ୍ଜି ଦେଇଛନ୍, ହଁ କି ନାଇଁ? ତ ଏଇଟା ବି ହେଲା ଗୋଟେ କାଣା ସାମ୍ପ୍ରଦାୟିକତାର କାରଣ। ତାପରେ ପିଲେ ନେକ୍ସଟ କାରଣ ଯଦି ଦେଖିବା ବେଲେ ହେଲା, ନେକ୍ସଟ କାରଣରେ ଯଦି ଆମେ ଦେଖିବା ବେଲେ ହେଟା ନିର୍ବାଚନୀ ରାଜନୀତି। ହେଲା, ନିର୍ବାଚନୀ ରାଜନୀତି ବେଲେ ଇଲେକ୍ସନ୍ ସମୟରେ ପିଲେ ରାଜନୈତିକ ଦଳ ମାନେ ହେଲା ନିଜର ଭୋଟ ବ୍ୟାଙ୍କ ବା ନିଜ ଅଧିକ ଭୋଟ ପାଇବା ପାଇଁ ହେଲା ସେମାନେ କ'ଣ କରନ୍ତି ନା ସମ୍ପ୍ରଦାୟକୁ ହେଲା ସେମାନେ ଉତ୍ତେଜିତ କରନ୍ତି। ହେଲା, ଆଉ ସେମାନେ ହେଲା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହେଲା ଧାର୍ମିକ ଗୋଷ୍ଠୀଙ୍କୁ ପ୍ରଲୋଭନ ଦେଖାଇଥାନ୍ତି, ଆଉ ସେଠାରେ ହେଲା ଭୋଟ ପାଇବା ବୋଲେ ଭୋଟ ପାଇବା ପାଇଁ ସବୁ କରନ୍ତି। ହେଲା, ତ ନିର୍ବାଚନୀ ରାଜନୀତି ଦ୍ୱାରା ବି କ'ଣ ହେଉଛି? ସାମ୍ପ୍ରଦାୟିକତା ଉପୁଜୁଛି। ତାପରେ ପିଲେ ହେଲା ବୈଦେଶିକ ସାହାଯ୍ୟ ବି ଅଛି। କ'ଣ ଅଛି? ନେକ୍ସଟ ପଏଣ୍ଟ ହେଲା ବୈଦେଶିକ ସାହାଯ୍ୟ। ବୈଦେଶିକ ସାହାଯ୍ୟ ମାନେ ହେଲା ବିଦେଶରୁ ହେଲା ସାମ୍ପ୍ରଦାୟିକ, ଆମ ଭାରତରେ ସାମ୍ପ୍ରଦାୟିକ ଦଙ୍ଗା ହେବା ପାଇଁ କରିବା ପାଇଁ ହେଲା ବିଦେଶରୁ ବି ହେଲା ସେ ସାମ୍ପ୍ରଦାୟିକ ଗୋଷ୍ଠୀମାନଙ୍କୁ କ'ଣ କରୁଛି? ସାହାଯ୍ୟ ମିଳୁଛି। ଯେମିତିକି ହେଲା ଆମ ପାକିସ୍ତାନ ଆଉ ଚୀନ। ହେଲା, ତ ପାକିସ୍ତାନ କ'ଣ କରିଛି ନା 1980ରେ ହୋଇଥିବା ଯେଉଁ ଖଲିସ୍ତାନ, ହଁ, ଖଲିସ୍ତାନ ଦାବି, ଖଲିସ୍ତାନ ଆନ୍ଦୋଳନ, ତ ସେଠାରେ ହେଲା ସେ ସାହାଯ୍ୟ କରିଛି। ତାପରେ ହେଲା 1990ରେ ଯେଉଁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ହୋଇଛି, ସେଠାରେ ବି ହେଲା ପାକିସ୍ତାନ ସାହାଯ୍ୟ କରିଛି। ହେଲା, ତାପରେ ଯଦି ଆମ ପୂର୍ବ ଭାରତ ଆଡ଼େ ଦେଖିବା ବେଲେ ଉଲଫା, ଗାରୋ, ହେଲା, ଇତ୍ୟାଦି ଯେଉଁ ଉଗ୍ରବାଦୀ ସଂଗଠନକୁ ହେଲା ଚାଇନା ସପୋର୍ଟ କରୁଛି, ଅସ୍ତ୍ରଶସ୍ତ୍ର ଯୋଗାଉଛି। ହେଲା, ତ ବିଦେଶୀ ସାହାଯ୍ୟ ବି ଆସୁଛି ପିଲେ। ତାପରେ ପିଲେ ଆଉ ଯଦି ଆମେ ନେକ୍ସଟ ପଏଣ୍ଟ ଦେଖିବା ହେଲା ପ୍ରଶାସନର ହେଲା ବିଫଳତା। ହେଲା, ତ ଆମ ଭାରତ ଯେଉଁ ପ୍ରଶାସନଟା ଅଛି, ଯଦି ସେ ଦଙ୍ଗା ସମୟରେ ଯଦି ଠିକ୍ ଭାବରେ ଯଦି ସେ କଣ୍ଟ୍ରୋଲ କରିପାରନ୍ତା, ହେଲା, ବେଲେ ହେଲା ସାମ୍ପ୍ରଦାୟିକ ଦଙ୍ଗା ସେତେ ଉପୁଜନ୍ତା ନାହିଁ। ହେଲା, ତ ଗୁଇନ୍ଦା ତଥ୍ୟ, ବିଭିନ୍ନ ଡିଟେକ୍ଟିଭ ଲଗାଇକି ହେଲା ସେମାନେ ଯଦି ପୂର୍ବରୁ ତଥ୍ୟ ସଂଗ୍ରହ କରିପାରିଲେ କି ଏଠାରେ ଦଙ୍ଗା ହେବାର ଅଛି, କେନ୍ତା ହେବାର ଅଛି, କେନ୍ତା ନାହିଁ, ତ ସେମାନେ ସେଠାରୁ ଆଗରୁ ପ୍ରି ପ୍ଲାନ୍ କରି କରି ହେଲା ସେ ଜାଗାରେ କ'ଣ କରିବେ? କଣ୍ଟ୍ରୋଲ ଯଦି କରିପାରିଲେ ବେଲେ ହେଲା ସାମ୍ପ୍ରଦାୟିକ ଦଙ୍ଗାଟା ହେଲା ନେଇ ହେତା ନା। ହେଲା, ତ ପିଲେ, ଏସବୁ ଥିଲା ତାର କାରଣ ଗୁଡ଼ିକ। ହେଲା, ତ କାରଣ ଗୁଡ଼ିକ ଆରାମସେ ଲେଖିପାରବ। ଦେଖ, ପ୍ରଥମ ପଏଣ୍ଟ ତ କାଁଟା ରହିଥିଲା କି ହେଲା ବ୍ରିଟିଶ ଉପନିବେଶବାଦ। ହେଲା, ସେ ସବୁ ତ କହିଦେଇଥିଲି ନା, ତମେ ଲେଖବାର ଅଛି ତ ଆରାମସେ ସବୁ ବୁଝିକି ହେଲା ଲେଖିଦେବ ନିଜର ଭାଷାରେ। ହେଲା, ଦେଖ, ଗୋଟେ କହିଦେଉଛେ। ତ ବ୍ରିଟିଶ ଉପନିବେଶରେ ଲେଖିବ କି ବ୍ରିଟିଶ ସରକାର ସ୍ୱାଧୀନତା ଆନ୍ଦୋଳନକୁ ଦବେଇ ଦେବା ପାଇଁ ବିଭାଜନ ଓ ଶାସନ ନୀତି ଅବଲମ୍ବନ କଲେ। ହେଲା, ବ୍ରିଟିଶ ସରକାର ମୁସଲମାନମାନଙ୍କୁ କହିଲେ କି ବ୍ରିଟିଶ ସରକାର ମୁସଲମାନଙ୍କୁ କହିଲେ ଯେ ସ୍ୱାଧୀନ ଭାରତରେ ହିନ୍ଦୁ ସଂଖ୍ୟାଗରିଷ୍ଠ ରାଷ୍ଟ୍ରରେ ମୁସଲମାନମାନେ ସୁରକ୍ଷିତ ରହିପାରିବେ ନାହିଁ, ଯାହାଫଳରେ କି ହେଲା ଧର୍ମ ଭିତ୍ତିରେ ସ୍ୱତନ୍ତ୍ର ରାଷ୍ଟ୍ର ଦାବି ହୁଏ ଓ 1947 ମସିହାରେ ଭାରତ ବିଭାଜନ ହୋଇ ପାକିସ୍ତାନ ସୃଷ୍ଟି ହୁଏ। ହେଲା, ଏଇଟା ସବୁ କହିଦେଇଛେ ନା। ତାପରେ ହେଲା ତମେ ମୁସଲମାନଙ୍କ ଅନଗ୍ରସରତା, ଧର୍ମାନ୍ଧତା, ଇତିହାସର ବିକୃତିକରଣ ଇତ୍ୟାଦି ହେଲା ପଏଣ୍ଟ ଦେଇ ଦେଇ ହେଲା ଆରାମସେ ଲେଖିଦେବ। ଠିକ୍ ଅଛି, ଏସବୁ ବୁଝି ହେଲା। ତ ପିଲେ, ହେଲା ଏସବୁ ତ ଥିଲା କାରଣ। ଆମେ ପ୍ରଥମ ବୁଝିଲେ, ତାର ଅର୍ଥ ବୁଝିନେଲେ, ତାପରେ ହେଲା ତାର କାରଣ ଗୁଡ଼ିକ ଦେଖିନେଲେ, ହଁ, ଆର ବିଭିନ୍ନ ହେଲା ଯେଉଁ ରୂପ ଗୁଡ଼ିକ ଦେଖିନେଇଥିଲେ। ତ ଅର୍ଥ କାରଣ ଦେଖିଲା ପରେ ହେଲା ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଏଇ ଆମ ଜାତି ନିର୍ମାଣରେ ଏସବୁ ଗୋଟେ ପ୍ରତିବନ୍ଧକ ହିସାବରେ ଯେଉଁ ସାମ୍ପ୍ରଦାୟିକତା ଅଛି, ତ ଏଟାକୁ ଆମେ କିପରି ଭାବରେ ହେଲା କଣ୍ଟ୍ରୋଲ କରିପାରିବା, ହେଲା, ଆଉ ଆମେ କିପରି ଭାବରେ ଏହାକୁ ନିରାକରଣ କରିପାରିବା, ସେଟା ବି ତ ଦେଖିବାର ଅଛି ନା। ତ ଏବେ ଆମେ ଦେଖିବା ହେଲା ଏଟାର ନିରାକରଣ ବିଷୟରେ। ତ ପିଲେ, ସାମ୍ପ୍ରଦାୟିକତା ନିରାକରଣର ଉପାୟର ପ୍ରଥମ ପଏଣ୍ଟ ହେଲା ଦାରିଦ୍ର୍ୟ ଦୂରୀକରଣ। ହେଲା, ଦେଖ ପିଲେ, ଯଦି କୌଣସି ହେଲା ସମ୍ପ୍ରଦାୟରେ ଯଦି ଗରିବ ଲୋକମାନେ ରହିଲେ ବେଲେ ସେମାନେ ହେଲା ଭଲ ସ୍ଥିତିରେ ଥିବା ସମ୍ପ୍ରଦାୟର ଲୋକମାନଙ୍କ ଉପରେ ହେଲା ଈର୍ଷା କରିବେ, ହେଲା, ଆଉ ସେମାନେ ଅଭାବରେ ପଡ଼ିକର ଅମାନସିକ ହେଲା କାର୍ଯ୍ୟ ସବୁ କରିବେ, ଅପରାଧ ସବୁ କରିବେ। ତ ସେଥିପାଇଁ ହେଲା ସରକାର, ତ ସେଥିପାଇଁ ପିଲେ ହେଲା ସରକାରଙ୍କର କାମ ହେଲା କି ପ୍ରତ୍ୟେକ ସମ୍ପ୍ରଦାୟରେ ଥିବା ଗରିବ ବ୍ୟକ୍ତିମାନଙ୍କର ହେଲା ଅବସ୍ଥାରେ ଉନ୍ନତି ଆଣବାଟା, ହେଲା, ଯାର ଫଳରେ କି ହେଲା ସାମ୍ପ୍ରଦାୟିକତା ଦୂର ହେଇପାରବା। ହେଲା ପ୍ରଥମ ପଏଣ୍ଟ। ତାପରେ ହେଲା ସେକେଣ୍ଡ ପଏଣ୍ଟରେ ପିଲେ ହେଲା ଶିକ୍ଷାର ପ୍ରସାର। ହଁ, ଶିକ୍ଷାର ପ୍ରସାର। ତ ଦେଖ ପିଲେ, ଶିକ୍ଷାର ଅଭାବରୁ ଲୋକମାନେ ହେଲା ଅନ୍ୟ ସମ୍ପ୍ରଦାୟର ବିରୋଧରେ ହେଉଥିବା ବିଭିନ୍ନ ଭୁଲ ପ୍ରଚାରକୁ ସେମାନେ ହେଲା ବିଶ୍ୱାସ କରିନିଅନ୍ତି, ହେଲା, ଯାହାଫଳରେ କି ହେଲା ଦୁଇ ସମ୍ପ୍ରଦାୟ ମଧ୍ୟରେ ହେଲା ଭୁଲ ବୁଝାମଣା ହୁଏ ଆଉ ତାପରେ ସଂଘର୍ଷ ହୁଏ। ତ ସେଥିପାଇଁ ଯଦି ଶିକ୍ଷାର ପ୍ରସାର ହୋଇପାରିଲା ଭଲ ଭାବରେ, ହେଲା, ଯେଉଁଟାକି ହେଲା ଭଲ ଭାବରେ ହେଉଛି, ତ ପିଲେ, ଶିକ୍ଷାର ଯଦି ପ୍ରସାର ହେଲା ହେଇପାରିଲା ବେଲେ ସାମ୍ପ୍ରଦାୟିକତା ହେଲା କ'ଣ ହେବ? ଦୂର ହେଇପାରିବ। ତ ଏଇଟା ଥିଲା 2 ନମ୍ବର ପଏଣ୍ଟ। ତାପରେ ପିଲେ ହେଲା 3 ନମ୍ବର ପଏଣ୍ଟ ହେଲା ସଂଖ୍ୟାଲଘୁମାନଙ୍କର ହେଲା ସୁରକ୍ଷା ଦେବା। ହେଲା, ସଂଖ୍ୟାଲଘୁମାନଙ୍କର ସୁରକ୍ଷା ଦେବା। ଦେଖ, ଯଦି କୌଣସି ଦଙ୍ଗା ହେଲା ବା କୌଣସି ହେଲା ଲଢ଼େଇ ଝଗଡ଼ା ହେଲା, ତ ସେଠାରେ ହେଲା ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଥିବେ, ତ ସେମାନଙ୍କୁ ହିଁ ବିଭିନ୍ନ ନୁକସାନ ଝେଳିବାକୁ ପଡ଼ିଥାଏ। ହେଲା, ଯେହେତୁ ସେମାନେ ସଂଖ୍ୟାଲଘୁ, ହେଲା, ସଂଖ୍ୟାଗରିଷ୍ଠ ଦଳ ତ ସେମାନଙ୍କ ଉପରେ ହାବି ହେଇଯିବେ। ତ ସେଥିପାଇଁ ହେଲା ରାଷ୍ଟ୍ରର କର୍ତ୍ତବ୍ୟ ହେଲା କି ସେ ସଂଖ୍ୟାଲଘୁମାନଙ୍କର ହେଲା ସେମାନଙ୍କ ସୁରକ୍ଷା ଯୋଗାଇବେ। ହେଲା, ତାପରେ ପିଲେ ନେକ୍ସଟ ପଏଣ୍ଟ ହେଲା ପ୍ରଶାସନିକ ସତର୍କତା। ତ ପ୍ରଶାସନିକ ସତର୍କତାରେ କ'ଣ? ସରକାରଙ୍କର ନୀତି ଆରି ପ୍ରଶାସନିକର ବିଫଳତା ଯୋଗୁଁ ହେଲା ବିଭିନ୍ନ ସାମ୍ପ୍ରଦାୟିକ ଦଙ୍ଗାଟା ହେଲା ଉପୁଜସି। ତ ଯଦି ପ୍ରଶାସନଟା ଯଦି ନିରପେକ୍ଷ ରହିବା ଆଉ ସତର୍କ ରହିବା, ତେବେ ହେଲା ସାମ୍ପ୍ରଦାୟିକ ଦଙ୍ଗାଟା ସେତେ ଆଉ ହେଇପାରିବ ନାହିଁ। ତାପରେ ପିଲେ ଆଉ ନେକ୍ସଟ ପଏଣ୍ଟ ହେଲା ରାଜନୈତିକ ଚେତନା। ଦେଖ, ମୁଇଁ ଆଗରୁ ବି କହିଥିଲି କି ନିର୍ବାଚନୀ ରାଜନୀତିରେ ତ ଯେତେବେଳେ ହେଲା ରାଜନୈତିକ ଫାଇଦା ପାଇବା ପାଇଁ, ରାଜନୈତିକ ଫାଇଦା ପାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ହେଲା ଧର୍ମକେ ହେଲା ଶସ୍ତ୍ର ରୂପରେ ଧାରଣ କରସନ୍। ହେଲା, ତ ସେମାନଙ୍କର କାର୍ଯ୍ୟ ହେଲା ସେଟା ବ୍ରହ୍ମାସ୍ତ୍ର ହେଇଗଲା। କାଣା? ଧର୍ମ। ତ ଗୋଟେ ରାଜନୈତିକ ଦଳ ହେଲା ଗୋଟେ ସମ୍ପ୍ରଦାୟକୁ ପ୍ରୋତ୍ସାହନ କଲା ବେଲେ ଆଉ ଗୋଟେ ରାଜନୈତିକ ଦଳ ଆଉ ଗୋଟେ ଧର୍ମକୁ ହେଲା ସେମାନେ ପ୍ରୋତ୍ସାହନ କରିବେ ନିଜର ଭୋଟ ପାଇବା ପାଇଁ, ହଁ କି ନାହିଁ? ତ ଲୋକମାନେ ଯଦି ହେଲା ରାଜନୈତିକ ଚେତନା ପାଇପାରିଲେ, ହେଲା, ରାଜନୈତିକ ଶିକ୍ଷା ପାଇପାରିଲେ, ତେବେ ଯାଇକରି ଏକା ସେମାନେ ହେଲା ଏସବୁ ଠାରୁ ଦୂରେଇ ରହିପାରିବେ। ହେଲା, ତ ଏସବୁ ଥିଲା ହେଲା ତମର କ'ଣ ତାର ନିରାକରଣର ଉପାୟ। ପ୍ରଥମେ ତାହେଲେ ପ୍ରଥମେ ଆମେ ହେଲା ତାର ଅର୍ଥ ଦେଖିନେଲେ, ତାପରେ ହେଲା କାରଣ, ନିରାକରଣ ଇତ୍ୟାଦି ସବୁ ଦେଖିନେଲେ। ହେଲା, ତ ପରୀକ୍ଷାରେ ହେଲା ସାମ୍ପ୍ରଦାୟିକତା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ତ ଏଇଟା ପରୀକ୍ଷାରେ ହେଲେ ନିଶ୍ଚୟ ଆସିବ। ତ ପିଲେ, ଏସବୁ ହେଲା ଆରାମସେ ଲେଖିପାରିବ ତମମାନେ, ଭଲ ଭାବରେ ବୁଝିଯାଇଛ ତ? କନସେପ୍ଟ ଯଦି କ୍ଲିଅର୍ ଅଛି ମାନେ ଆରାମରେ ତମମାନେ ଲେଖିପାରିବ। ଆଜି ବେଶୀ ହକଲଉଛେ ବୋଧେ। ହଁ, ତ ପିଲେ, ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାବ। ଆଉ ନେକ୍ସଟ ଭିଡ଼ିଓରେ ହେଲା ଆମେ ଆଉ ଗୋଟେ ସମସ୍ୟା ପଢ଼ିବା, ଜାତୀୟଣବାଦ ନହେଲେ ଆଞ୍ଚଳିକତା ବିଷୟରେ ହେଲା। ତ ପିଲେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।